ନିଜ ଜନ୍ମମାଟି ମୟୂରଭଞ୍ଜ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଦ୍ୱିତୀୟ ଦିନରେ ନିଜ ଶଶୁର ଘର ଗାଁ ପାହାଡ଼ପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ମଧ୍ୟାହ୍ନ 12:30ରେ ସେଠାରୁ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା କରିବେ। ମଧ୍ୟାହ୍ନ 1:20ରେ ଜଗନ୍ନାଥ ମନ୍ଦିର ପହଞ୍ଚି ଦର୍ଶନ, ଆରତୀ, ପ୍ରସାଦ ସେବନ ଏବଂ ପୁରୁଣା ବନ୍ଧୁ ଓ ସ୍ଥାନୀୟ ଲୋକଙ୍କ ସହ ଭାବ ବିନିମୟ କରିବେ। ଏଥିପାଇଁ ଜଗନ୍ନାଥ ମନ୍ଦିର ପରିସର ସଜେଇ ହୋଇଛି। ଜଗନ୍ନାଥ ମନ୍ଦିରରେ ପାଖାପାଖି 1500 ଲୋକଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ହେବା ପରେ ମହାମହିମ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦ୍ୱିତୀୟ ଥର ଆସୁଛନ୍ତି। ଏଥିପାଇଁ ପଣ୍ଡା ପଢ଼ିଆରୀ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହାପରେ ଅପରାହ୍ନ 2:30ରେ ଜଗନ୍ନାଥ ମନ୍ଦିରରୁ ମହୁଲଡିହା ସ୍ଥିତ ନିଜ ବାସଗୃହ ଅଭିମୁଖେ ଯାତ୍ରା କରିବେ। ଅପରାହ୍ନ 3ଟା ସମୟରେ ନିଜ ବାସଗୃହରୁ ଦାଣ୍ଡବୋଷ ହେଲିପ୍ୟାଡ୍ ଅଭିମୁଖେ ଯାଇ ଅପରାହ୍ନ 3:25ରେ ଦାଣ୍ଡବୋଷରୁ ହେଲିକପ୍ଟର ଯୋଗେ ଯାଇ ଅପରାହ୍ନ 3:50ରେ ଯଶୀପୁର ହେଲିପ୍ୟାଡ୍ରେ ଅବତରଣ କରି ଶିମିଳିପାଳ ଅଭିମୁଖେ ଯିବେ ରାଷ୍ଟ୍ରପତି। ଶିମିଳିପାଳର ଗୁଡ଼ଗୁଡ଼ିଆଠାରେ ରାତ୍ରି ଯାପନ କରିବେ ମହାମହିମ। ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ଗ୍ରାମର ପ୍ରତ୍ୟେକଟି ସ୍ଥାନରେ ରହିଛନ୍ତି ଗ୍ରାମବାସୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଇରଙ୍ଗପୁରରୁ ଆମ ପ୍ରତିନିଧି ରଞ୍ଜନ ଦାସ ଯୋଡ଼ିଛନ୍ତି। ରଞ୍ଜନ, ଆଜି ଦେଖିବା ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଅଛନ୍ତି, ଆଜି ଦ୍ୱିତୀୟ ଦିନ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେ ଉତ୍ସାହିତ ଅଛନ୍ତି ଲୋକେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ?
ନିଶ୍ଚିତ ପକ୍ଷେ ଲିପିକା, ଆପଣ ଜାଣିଛନ୍ତି ମହାମହିମ ରାଷ୍ଟ୍ରପତି ଗତକାଲି ନିଜ ଜନ୍ମମାଟି ପହଞ୍ଚି ସାରିଛନ୍ତି ଏବଂ ଯେମିତି ଭାବରେ ଜାଣିଛନ୍ତି ଜନ୍ମମାଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆମେ ରହିଛୁ ବର୍ତ୍ତମାନ ଦେଖିପାରୁଥିବେ ଇଏ ରାଇରଙ୍ଗପୁରର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିରକୁ ଆମେ ରହିଛୁ ଏବଂ ଜଗନ୍ନାଥ ମନ୍ଦିର ପରିସର କିଭଳି ଭାବରେ ଦେଖିବେ ବିଭିନ୍ନ ପ୍ରକାର ସଜାସଜ୍ଜା ହେଇଛି ଏବଂ ଯେଭଳି ଭାବରେ ରହିଛି ରାଇରଙ୍ଗପୁରଠାରେ ଏଇ ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ମହାମହିମ ଏଇଠାରେ ବିତେଇବେ ଏବଂ ଯେଉଁ ରହିଛି ଏଠାରେ ପୂଜା ଅର୍ଚ୍ଚନା କରିବେ, ଆଳତି କରିବେ ଏବଂ ଯେଭଳି ଭାବରେ ରହିଛି ଏଠାରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରିଛନ୍ତି ରାଷ୍ଟ୍ରପତି। ଏଠାରେ ପାଖାପାଖି 1500 ଜଣଙ୍କୁ ସେ ଖାଇବାକୁ ଏଠାରେ ଦେବେ। ଇଏ ଗୋଟିଏ ସବୁଠୁ ବଡ଼ କଥା। ଯେମିତି ଜାଣିଛନ୍ତି ବିଭିନ୍ନ ଜାଗାକୁ ଯାଇଥିଲେ, ପୁରୀ ଯାଇଥିଲେ, ପୁରୀ ପରେ ଆପଣ ଦେଖୁଥିବେ ତା ପୂର୍ବରୁ ମଧ୍ୟ ଯାଜପୁର ଯାଇଥିଲେ, ସେଠାରେ ମା ବିରଜାଙ୍କୁ ଦର୍ଶନ କରିଥିଲେ ଏବଂ ତାପରେ ଜଗନ୍ନାଥ ମନ୍ଦିର ଯାଇଥିଲେ, ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଆଜି ଯେମିତି ଭାବରେ ରହିଛି ଆଜି ଏଇଠାରେ ଯେଉଁ ରହିଛି ଜଗନ୍ନାଥ ମନ୍ଦିରରେ ଏଠାରେ ସେ ପ୍ରସାଦ ସେବନ କରିବାର ବ୍ୟବସ୍ଥା ରହିଛି। ଇଏ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଆଉ କିଛି ସମୟର ବ୍ୟବଧାନ ପରେ ଯେମିତି ଜାଣିଛନ୍ତି ଗୋଟିଏ 20 ମିନିଟ୍ ସମୟରେ ଏଇ ଜଗନ୍ନାଥ ମନ୍ଦିରରେ ଯେମିତି ରାଷ୍ଟ୍ରପତି ପହଞ୍ଚିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଇଏ ତାଙ୍କର ପୁରୁଣା ଜାଗା। ଆପଣ ବିଭିନ୍ନ ସମୟରେ ଦେଖୁଥିବେ ଯେତେବେଳେ ରାଷ୍ଟ୍ରପତି ହେଇନଥିଲେ ସେତେବେଳେ ମଧ୍ୟ ସିଏ ଏଠାକୁ ଆସୁଥିଲେ ଏବଂ ଏଠାରେ ସେବା ପ୍ରଦାନ କରୁଥିଲେ। ଇଏ ସବୁଠାରୁ ବଡ଼ କଥା ଆପଣ ଦେଖିପାରୁଥିବେ। ନିଶ୍ଚିତ ପକ୍ଷେ ଆମେ କହିପାରିବା ରାଷ୍ଟ୍ରପତି ହେବା ପରେ ଇଏ ମହାମହିମଙ୍କର ଗସ୍ତ ହେଉଛି, ଇଏ ଦ୍ୱିତୀୟ ଥର ହେଉଛି। ଆମେ ଯେଉଁ ଅଛନ୍ତି ପୂଜକଙ୍କ ପାଖରୁ ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା ଯେ ରାଷ୍ଟ୍ରପତି ଆସୁଛନ୍ତି, କେତେ ଆନନ୍ଦ, କେତେ ଉତ୍ସାହ, କଣ କହିବେ ଆଜ୍ଞା? ରାଷ୍ଟ୍ରପତି ଆସୁଛନ୍ତି, କେତେ ଆନନ୍ଦ, କେତେ ଉତ୍ସାହ?
ବହୁତ ଆନନ୍ଦ ଉତ୍ସାହରେ ଅଛୁ ଆଜ୍ଞା। ମହାପ୍ରଭୁଙ୍କର ଅସୀମ କୃପା ମାନନୀୟ ଆମର ରାଷ୍ଟ୍ରପତିଙ୍କ ଉପରେ ଅଛି। ରାଷ୍ଟ୍ରପତି ଆଜି ତାଙ୍କର ଯେଉଁ ସିଡ୍ୟୁଲ୍ ଅଛି, ଯେଉଁ ଟାଇମ୍ ଅଛି, ସେ 1:15ରେ ଆମର ମନ୍ଦିର ଭିତରକୁ ପ୍ରବେଶ କରିବେ। ତାଙ୍କୁ ଭବ୍ୟ ସ୍ୱାଗତରେ ଆମେ ମନ୍ଦିର କମିଟି, ପ୍ରଶାସନ ତଥା ସେବକମାନେ ତାଙ୍କୁ ପାଛୋଟି ଆଣିବୁ ଏବଂ ତାଙ୍କର ଦୀର୍ଘ 25 ମିନିଟ୍ ଧରି ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ମଧ୍ୟ ଅଛନ୍ତି। ତାଙ୍କ ସେ ପୂଜାର୍ଚ୍ଚନା କରିବେ, ଭୋଜ୍ୟୋତ୍ସବ କରିବେ। ଆରତି ପୁଷ୍ପାଞ୍ଜଳି ପରେ ଆମର ଯେଉଁ ସେବକ ମଣ୍ଡଳୀ ଅଛନ୍ତି, ସେବାୟତମାନେ ଅଛନ୍ତି, ସେବାୟତମାନଙ୍କର ସହଯୋଗ, ସହାନୁଭୂତି, ସମସ୍ତଙ୍କର ମାନେ ଚେଷ୍ଟାରେ ଆମେ ତାଙ୍କୁ ବହୁତ ଭବ୍ୟ ସ୍ୱାଗତରେ ତାଙ୍କ ପୂଜାର୍ଚ୍ଚନାକୁ ସୁଚାରୁ ରୂପେ ସମ୍ପାଦିତ କରିବୁ ଶୃଙ୍ଖଳିତ ଭାବରେ ଏବଂ ସେ ଆମମାନଙ୍କୁ ବ୍ରାହ୍ମଣ ଭୋଜନ ହିସାବରେ ଆମର ସେବକମାନଙ୍କୁ ଆପ୍ୟାୟିତ କରିବେ ଏବଂ ପରବର୍ତ୍ତୀ କାଳରେ ତାଙ୍କର ଯେଉଁ ପ୍ରୋଗ୍ରାମ ଅଛି, ଯେଉଁ ନିୟମ ଅଛି, ଯେଉଁ ଆପଣଙ୍କର କାର୍ଯ୍ୟସୂଚୀ ଅଛି, ସେ ଅନୁସାରେ ଏଇ 1500ରୁ ଉର୍ଦ୍ଧ୍ୱ ସମବେତ ଭକ୍ତମାନଙ୍କୁ ମଧ୍ୟ ପ୍ରସାଦ ବିତରଣର କାର୍ଯ୍ୟକ୍ରମ ଆମର ଶ୍ରୀମନ୍ଦିରର ମନ୍ଦିର ବେଢ଼ା ଭିତରେ ଇଏ ବ୍ୟବସ୍ଥା ମଧ୍ୟ ଅଛନ୍ତି। ଯାହା ହଉ ବହୁତ କୃପା। ଆମେ ସମସ୍ତେ ମନ୍ଦିର ପରିଚାଳନା କମିଟି, ପ୍ରଶାସନ, ପୁଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସମସ୍ତେ ତତ୍ପର ସହିତ ଅତ୍ୟନ୍ତ ବ୍ୟଗ୍ର ଭାବରେ, ଶୃଙ୍ଖଳିତ ଭାବରେ ସମସ୍ତେ ଜଡ଼ିତ ଅଛନ୍ତି। ସମସ୍ତେ ସୁନ୍ଦର ଭାବରେ ତାଙ୍କର ବ୍ୟବସ୍ଥାରେ ଲାଗିଛନ୍ତି।
ନା, ପୂର୍ବରୁ ମଧ୍ୟ ଆସୁଥିଲେ ମହାମହିମ, ଯେତେବେଳେ ହେଇନଥିଲେ ତା ପୂର୍ବରୁ ଆସୁଥିଲେ, ଏଠି ସେବା ଯୋଗାଉଥିଲେ, ଆଜି ପୁଣି ଆସୁଛନ୍ତି, କେମିତି ଲାଗୁଛି? କେତେତମ ଇଏ ଆସୁଛନ୍ତି?
ବହୁତ ବହୁତ ଖୁସି ଆଜ୍ଞା, ବହୁତ ଲାଗୁଛି। ତାଙ୍କର ଅନେକ ପ୍ରଭୁ ମହାପ୍ରଭୁଙ୍କର ତାଙ୍କ ଉପରେ ଅସୀମ କୃପା ଅଛି ଆଜ୍ଞା। ସିଏ ଆଜି ନୁହେଁ, ଏ ମନ୍ଦିରର ପ୍ରଥମ ଫାଉଣ୍ଡେସନ ଠାରୁ ଜଡ଼ିତ ଅଛନ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ। ଖାଲି ଏ ଅଞ୍ଚଳରେ ଯେତେ ଆଧ୍ୟାତ୍ମିକ ସଂଗଠନ ଅଛନ୍ତି ସବୁଥିରେ ସେ ଜଡ଼ିତ ଅଛନ୍ତି। ତ୍ୟାଗ ପ୍ରତି ମନୋଭାବ ତାଙ୍କର, ସ୍ପିରିଚୁଆଲ ଲାଇଫ୍ ମେଣ୍ଟେନ୍ କରିଛନ୍ତି ସେ। ପ୍ରଥମରୁ ଆମେ ଦେଖୁଛୁ ତ୍ୟାଗଭୂତ ଜୀବନ ତାଙ୍କର ସମସ୍ତ। ଆମର ଆଜି ଯେତେବେଳେ ସେ ସାଧାରଣତଃ ଗୋଟେ ମନ୍ଦିର ସଭ୍ୟା ଥିଲେ ଆମର ପରିଚାଳନା କମିଟିର, ସେତେବେଳେ ସେ ମନ୍ଦିର ସହିତ ଆସୁଥିଲେ, ମନ୍ଦିର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ତାପରେ ସେ ଦୃଷ୍ଟି ନିକ୍ଷେପ କରୁଥିଲେ। ତା ପରବର୍ତ୍ତୀ କାଳରେ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ମନ୍ତ୍ରୀ ହେଲେ, MLA ମନ୍ତ୍ରୀ ହେଲେ ଏବଂ ଏ ଅଞ୍ଚଳର ବିଭିନ୍ନ କାର୍ଯ୍ୟରେ ସେ ମଧ୍ୟ ସହଯୋଗ ସହାନୁଭୂତି କରିଛନ୍ତି। ତଦପରବର୍ତ୍ତୀ କାଳରେ ଯେତେବେଳେ ସିଏ ଆପଣଙ୍କ ରାଜ୍ୟପାଳ ହେଇଛନ୍ତି ସେତେବେଳେ ଆସିଛନ୍ତି ଏବଂ ଯେତେବେଳେ ରାଷ୍ଟ୍ରପତି ହେଇଛନ୍ତି ପ୍ରଥମ ଥର ସେ ଆସି ବୁଲିକି ଯାଇଛନ୍ତି। ଏ ଦ୍ୱିତୀୟ ବାର ତାଙ୍କର।
ଧନ୍ୟବାଦ। ତେବେ ଯେତେବେଳେ ନିଜ ଜନ୍ମମାଟି ଗସ୍ତରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଉତ୍ସାହିତ ମଧ୍ୟ ଲୋକେ ଯେ ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ଭେଟିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।